ହ୍ୟାଲୋ my dear student, ଦଶମ ଶ୍ରେଣୀ ସୋସିଆଲ ସାଇନ୍ସର SA 1 ପାଇଁ ଯେଉଁ କୋଶ୍ଚିନ୍ ଆଗକୁ ଆଇବ, ତାରି ସେଟ୍ 3 ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏଠି 50ଟି MCQ question ଗୁଡ଼ାକ ଆଲୋଚନା କରିବା, ଯାହାର ମୂଲ୍ୟ 1 ରହିଛି। ଏକ ଗୋଟେ ଠିକ୍ ହେଲେ 1 ମାର୍କ ଆମକୁ ମିଳିବ। ଓକେ, ତ 1ରୁ 50ଟା କୋଶ୍ଚିନ୍ ଅଛି। ତ 1ରୁ 25 ଆମର ଭୂଗୋଳ ଅର୍ଥନୀତିରୁ ଆସିବ, ଆଉ 26ରୁ 50 ପର୍ଯ୍ୟନ୍ତ 25ଟି କୋଶ୍ଚିନ୍ ଆମର ହିଷ୍ଟ୍ରି ଆଣ୍ଡ ସିଭିକ୍ସରୁ ଆସିବ। ଓକେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲରେ ମାନେ ଅସ୍ତା, ସୌରଭ ଆଉ TVW ଏମିତି ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ରେଗୁଲାରଲି 10th ପିଲାଙ୍କ ପାଇଁ ଅପଲୋଡ଼ କରୁଛି। ଓକେ, ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ାକ ଆରମ୍ଭ କରିବା 50ଟି ଆଜିର। ସେ କ'ଣ କହୁଛି ଦେଖନ୍ତୁ, କେଉଁଠି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ସମ୍ବଳ ଯୋଜନା ପାଇଁ ଏ ଚାରିଟା ଅପସନ୍ ଭିତରୁ କେଉଁଟା ଯାହାକୁ ଆମେ ମୂଳ ଲକ୍ଷ୍ୟ ବୋଲିକି ନେଇଛେ? କାହାକୁ ନା ସମ୍ବଳର ଯଥୋଚିତ ବ୍ୟବହାର। ଯଦି ଆମେ ସମ୍ବଳକୁ ଠିକ୍ ଟାଇମ୍ରେ ବ୍ୟବହାର କରିବା ନାହିଁ ବା ଠିକ୍ ପରିମାଣର ମୋତେ ଯେତିକି ଦରକାର ଯଦି ମୁଁ ସେତିକି ୟୁଜ୍ କରିବି ନାହିଁ, ଗୁଡ଼ାଏ ଆଣିଥିବି, ନଷ୍ଟ ହେଇଯିବ। ଦେନ୍ ନଷ୍ଟ ହେବାଟା ଯଦି ଅନ୍ୟ କାହା ପାଖରେ ଥାଇକି ୟୁଟିଲାଇଜ୍ ହେଇଥାନ୍ତା, କେତେ ଫାଇଦାମାନ ହେଇଥାନ୍ତା। ଓକେ, ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 2 ନମ୍ବର, ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ିଟି ଠିକ୍ ନୁହେଁ? ସେ କହିଲା କେଉଁଟା ଠିକ୍ ନୁହେଁ? ଗଚ୍ଛିତ, ବିକଶିତ। ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ କେଉଁ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ ହୋଇପାରିବ? କେଉଁ ପ୍ରକ୍ରିୟା ଦ୍ୱାରା? କେଉଁ ପ୍ରକ୍ରିୟା ନା ପ୍ରାକୃତିକ ଉପାୟ ଦ୍ୱାରା ହିଁ ସେମାନଙ୍କୁ କ'ଣ ନବୀକରଣ କରାଯାଇପାରିବ, ନହେଲେ ହେଇପାରିବ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ତ୍ୱରିତ ରାଜମାର୍ଗ ନୁହେଁ? ତ୍ୱରିତ ରାଜମାର୍ଗ ନୁହେଁ ସେ କହିଲା। କାହାକୁ ସେ ଭଲ ରାଜମାର୍ଗ କୁହାଯାଉ ନାହିଁ ଏଇଠି? ଆମର ମୁମ୍ବାଇରୁ ପାନାଜୀ ନାଇଁ କି, ଏଟାକୁ ଆମ ରାଜମାର୍ଗ କୁହାଯାଉ ନାହିଁ। ରବର ଉତ୍ପାଦନରେ ଭାରତର ସ୍ଥାନ କେତେ? ରବର ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଚତୁର୍ଥ। କେଉଁ ଉତ୍ପାଦନଟି ସ୍ୱର୍ଣ୍ଣତନ୍ତୁ ବିପ୍ଳବକୁ ବୁଝାଏ? କେଉଁ ଉତ୍ପାଦଟି ନାଇଁ କି, କେଉଁ ଉତ୍ପାଦନ? ଝଟଟା। ଝଟକୁ ମଧ୍ୟ ବେଳେବେଳେ ସ୍ୱର୍ଣ୍ଣତନ୍ତୁ ବିପ୍ଳବର ନାଁ ଦିଆଯାଏ। ନେକ୍ସଟ, କେଉଁ ତୈଳ ବିଶୋଧନାଗାରଟି ଆସାମରେ ନାହିଁ? ଏ ଚାରିଟା ଭିତରୁ ନାଇଁ କି, ଦିଗ୍ବୋଇ ତ ଅଛି ନା, କିନ୍ତୁ ପଚପାଦ୍ର ନାହିଁ। ଓକେ, 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? କାହାକୁ ନା କୃଷିକୁ। କାହିଁକି ନା ଏଇଠିର ମ୍ୟାକ୍ସିମମ୍ 85% ଲୋକ କୃଷି ଉପରେ ନିର୍ଭର କରନ୍ତି। ନେକ୍ସଟ, କେଉଁ ଖଣିଜ ପଦାର୍ଥଟି ସମୁଦ୍ର ଜଳରୁ ମିଳିଥାଏ? କ'ଣ ନା ବ୍ରୋମିନ୍। ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ ହେଉଛି, ମାନେ ହଁ, ଭାରତର କେଉଁଠୁ କେଉଁ ପର୍ଯ୍ୟନ୍ତ ପ୍ରଥମେ ପାଇପ୍ ଲାଇନ୍ ଯୋଡ଼ା ଯାଇଥିଲା ନାଇଁ କି? କାହାକୁ ନା ନରହକଟିଆ ଏଇଠୁ। ଓକେ, ବା ୟାକୁ ଆମେ ସର୍ଟକଟଲି ବରୌଣୀ ପାଇପ୍ ଲାଇନ୍ ବୋଲିକି କହୁଛେ। ନେକ୍ସଟ, କେଉଁ ମସିହାରେ ଭାରତ ସରକାର ସହରମାନଙ୍କରେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରିଛନ୍ତି? 11 ନମ୍ବର। କେଉଁଠୁ ନା ଆମର 2006 ମସିହାରେ। ଓକେ, ନେକ୍ସଟ ଆସିବ ଆମର 13, 12, ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ କେତୋଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ? ସେ କହିଲା କେଉଁଠି ନା ମ୍ୟାକ୍ସିମମ୍ 14। ଆନ୍ସର୍ ହେଉଛି ଏହାର ରାଇଟ୍ ଆନ୍ସର୍। 14ଟା ଖଣି ଅଞ୍ଚଳରେ। ଓକେ, କେଉଁ ନୀତି 1948 ମସିହା ଠାରୁ ଭାରତର ଦ୍ରୁତ ବିକାଶ ନିମନ୍ତେ କାର୍ଯ୍ୟକାରୀ ହେଉଛି? କୋଉଟା ନା କୃଷି ନୀତି। ଓକେ, 2001 2002 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ମାଧ୍ୟମରେ ଭାରତ କେତୋଟି ପଣ୍ୟଦ୍ରବ୍ୟ ଉପରେ କଟକଣାକୁ ଉଠେଇ ଦେଇଛି? ଏଇଟା ହେଉଛି ଆମର 215ଟା ପଣ୍ୟଦ୍ରବ୍ୟ ଉପରେ। ଓକେ, ଯେତିକି ସବୁ ଟିକସ ଥିଲା, ରେଷ୍ଟ୍ରିକ୍ଟେଡ଼ ଥିଲା, ତାକୁ ସେ ଟିକେ କୋହଳ କରାଇ ଦେଇଛି। ଓକେ, ନିମ୍ନୋକ୍ତ କେଉଁ ନୀତି ଅନୁଯାୟୀ ଭାରତକୁ ଏକ ବଜାର ଭିତ୍ତିକ ଅର୍ଥନୀତିରେ ପରିଣତ କରାଯାଇଛି? କ'ଣ ନା ଜଗତୀକରଣ ପାଇଁ। ଓକେ, ଜାତୀୟ ଆୟକୁ ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ କେଉଁ ଆୟ ନିରୂପଣ କରାଯାଏ? ତାକୁ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ଘରୋଇ ସଂଗଠନ ଦ୍ୱାରା ଆମଦାନୀ କରାଯାଉଛି? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 18 ନମ୍ବର, ନିମ୍ନୋକ୍ତ କେଉଁ କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ଭୂ ସଂସ୍କାର ଆଇନ ଅନ୍ତର୍ଭୁକ୍ତ ନୁହେଁ? ସେ କହିଲା କୋଉଟା ନା ଏଇଟା କ୍ଷେତ୍ର ସଂରକ୍ଷଣ। ଓକେ, 19 ନମ୍ବର, ଭାରତର କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? କେଉଁ ମାଲିକାନାର? ଏଇଟା ହେଉଛି ଆମର ଘରୋଇ ମାଲିକାନାରେ ସବୁ ରହିଛି। ସମସ୍ତଙ୍କର ଇଣ୍ଡିଭିଜୁଆଲି ପଟ୍ଟା ଅଛି ଯେହେତୁ। ଓକେ, 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? 2016 ସୁଦ୍ଧା, ସେଇଟା ବି ମନେ ରଖିବାର ଅଛି। ହଁ, କେତେଟା ଅଛନ୍ତି ନା 164ଟା କ'ଣ ଦେଶ। ଓକେ, ନେକ୍ସଟ ଆସିବ ଆମର 21, ଆର୍ଥିକ ବିକାଶ ଅନୁଯାୟୀ ଭାରତ ନିମ୍ନୋକ୍ତ କେଉଁ ଶ୍ରେଣୀର ଦେଶ? ଏଇଟା ହେଉଛି ଆମର ବିକାଶନମୁଖୀ। ଓକେ, ବିକାଶ ଆଡ଼କୁ ଅଗ୍ରଗତି ଦେଶକୁ କୁହାଯାଏ ବିକାଶନମୁଖୀ, ବିକାଶ ଆଡ଼କୁ ବା ବିକାଶ ଅଭିମୁଖେ ଯାତ୍ରା କରିବାକୁ। ଓକେ, 22 ନମ୍ବର, ଆମ ଦେଶର କେଉଁ ସେବା କ୍ଷେତ୍ରରେ ପରିସର ବୃଦ୍ଧି ପାଇନାହିଁ? ସ୍ୱାସ୍ଥ୍ୟ ସେବା ଆମର ଏପର୍ଯ୍ୟନ୍ତ ଏତେ ଡେଭଲପ୍ ହେଇନାହିଁ। ଓକେ, ଏବେ ଆଇଲା କ'ଣ ଆମର ମ୍ୟାପ୍ ଆଇଲା, ତିନି ତିନିଟା ପଚାରିବ ସେ, ତିନିଟା ଡଟ୍ ଦେଇକି ନାଇଁ, ତିନିଟା I ଦେଇକି ସେ କହିଲା ଯେ I ବା ଫାର୍ଷ୍ଟ I ନାଇଁ କି, I ବା ୱାନ୍ ନା ସିଙ୍ଗଲ I ଚିହ୍ନିତ ଅଭ୍ର ଖଣିଟିର ନାମ କ'ଣ? ଏଇଟା ସେ ପଚାରିଲେ, କେଉଁଠି ଅଛି ନା ସେଇଟା ହେଉଛି ଆମର ଏଇଠି ଅଛି। ଓକେ, ରାଜସ୍ଥାନ ସାଇଡ଼୍ ଅଛି। ତ ଇଏ ଏ ଯେଉଁ ଅଭ୍ର ଖଣି ଅଛି ଏଇଠି, ତ ୟାର ନାଁ କ'ଣ? କେଉଁ ଅଭ୍ର ଖଣିଟା ଫାର୍ଷ୍ଟ ଏଇଠି ଅଛି? କେଉଁଠି ନା ଆଜମିର, ଏଇଟା ଆପଣ କହିପାରିବେ। ଓକେ, ଦେନ୍ ଆମର ସେକେଣ୍ଡରେ ଆସୁଛି ଏଇଟା ଯେ ପ୍ରଦତ୍ତ ମାନଚିତ୍ରରେ ସେକେଣ୍ଡ I ନାଇଁ କି ଡବଲ I ଦର୍ଶାଉଥିବା ସ୍ଥାନଟି ଭାରତର କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ? ଏଇଟା ବି ଆପଣ ଦେଖିବାର ଅଛି, ଯେଉଁ ଦେଇଛି ଇଣ୍ଡେକ୍ସଟା ଏଇଟା। ସେ କହିଲା କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏଇଟାକୁ ଥରେ ପଚାରିଲା ଆମର 23ରେ, ଆଉ ୟାକୁ ଏବେ ପଚାରିବ ଆମର 25ରେ ପଚାରିବ, ଯେଉଁଟାକି ଜାହାଜ ନିର୍ମାଣ କାରଖାନା ଅଛି। ଓକେ, ଦେଖନ୍ତୁ, ଏଠୁ ଆମେ ଜାଣିବା ଯେ କ'ଣ ଅଛି ଆମର ଭାରତ, ସରି, ଓଡ଼ିଶାର ସେଇଟା ନାଇଁ କି କମ୍ ସେ କମ୍। ତ ଇଏ ହେବ ଆମର ବିଶାଖାପାଟଣା। ଭାରତର ମାନଚିତ୍ର ଅଛି ଏଇଟା, ଆମର ଓଡ଼ିଶା ଅଛି। ଓଡ଼ିଶାର ଯଦି ଏଇଠି ଅଛି ଆମର, ଅଟୋମେଟିକ୍ ତାର ବିଶାଖାପାଟଣା ହିଁ କହିବା ନାଇଁ କି? ଏଇଟା ଆମର ସେକେଣ୍ଡ I ଯେଉଁ ପଚାରୁଛି। ଓକେ, ଏବେ ପଚାରିବା ଆମର କ'ଣ ନା ଜାହାଜ ମରାମତି କାରଖାନା 25ରେ। ଏଇଟା ଯେଉଁ ଟ୍ରିପୁଲ୍ I ବା ତିନି ବୋଲିକି ଆମେ କହିପାରିବା। ତ ଚିହ୍ନିତ ଜାହାଜ ନିର୍ମାଣ କାରଖାନାଟି କେଉଁ ସ୍ଥାନରେ ଅବସ୍ଥିତ? କେଉଁଠି ଅବସ୍ଥିତ ନା ଏହାର କୋଚିରେ ଅବସ୍ଥିତ, କେରଳର କୋଚି। ଓକେ, 25ଟା ସରିଲା। ଏବେ ଆସିବ ଆମର ଇତିହାସ ଓ ନଗର ବିଜ୍ଞାନ ଖ ବିଭାଗ। ଓକେ, ଏଠି ଆହୁରି 25ଟା କୋଶ୍ଚିନ୍ ଦେବ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ ଜଗତସିଂହପୁରରେ। ଓକେ, କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ପ୍ରତ୍ୟାହାର କ'ଣରେ? ଆକ୍ଚୁଆଲି କାଢ଼ିଦେବାଟା। ଓକେ, କେଉଁ ଚୁକ୍ତି କଥା ସେ କହିଲା ନାଇଁ କି? ପୁନା ଚୁକ୍ତି ଅନୁସାରେ। ଓକେ, ନେକ୍ସଟ 28କୁ ଯିବା। ଶହୀଦ ଲକ୍ଷ୍ମଣ ନାୟକ କେଉଁ ଗ୍ରାମର ବାସିନ୍ଦା ଥିଲେ? ଲକ୍ଷ୍ମଣ ନାୟକ ଆମର ତେନ୍ତୁଳି ଘୁମା। ଆପଣ ଜାଣିଛନ୍ତି, ବିର୍ସା ମୁଣ୍ଡା ପାଠ ଯଦି ପଢ଼ିଥିବେ, ଶହୀଦ ଲକ୍ଷ୍ମଣ ନାୟକର ପାଠ ଆମର ଚତୁର୍ଥ ଏକାଙ୍କିକାରେ ପଢ଼ିଛନ୍ତି ନାଇଁ? ସେଠୁ ଏ ତେନ୍ତୁଳି ଗୁମା ୱାର୍ଡ଼ଟା ଆସିବ। ଓକେ, 29, ଫ୍ରି ଇଣ୍ଡିଆ ଆର୍ମି କେଉଁ ସରକାରଙ୍କ ସାହାଯ୍ୟରେ, ଏଇଟା ଏମିତି ସାହାଯ୍ୟରେ ଗଠିତ ହୋଇଥିଲା? କାହା ସାହାଯ୍ୟରେ? ଏଇଟା ଜର୍ମାନ ସାହାଯ୍ୟରେ ହେଇଥିଲା। ପାକିସ୍ତାନର ଜାତିର ପିତା କିଏ? ଏମିତିଆ କୋଶ୍ଚିନ୍ ଆଗରୁ ଆଗରୁ ବି ଯାଇଛି, ଯାହାକୁ ଆମେ ମହମ୍ମଦ ଅଲି ଜିନ୍ନା ବୋଲିକି ଜାଣିଛନ୍ତି। ଓକେ, ବୋଧେ ସେଟ୍ 2ରେ ବି ଯାଇଛି ଏ କୋଶ୍ଚିନ୍ଟା। କିଏ ବୋଧଦାୟିନୀ ସମ୍ପାଦନା କରିଥିଲେ? ବୋଧଦାୟିନୀକୁ କିଏ ସମ୍ପାଦନା କରିଥିଲେ? ଇଏ ହେଉଛି ଆମର ଫକୀରମୋହନ ସେନାପତି। 32, ଉତ୍କଳ ସମ୍ମିଳନୀରେ ବା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ନା ଶ୍ରୀରାମଚନ୍ଦ୍ର ଭଞ୍ଜ ରାଜା, ନାଇଁ କି? ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ବିହାର ଓଡ଼ିଶା ପ୍ରଦେଶ ଗଠନ ଆମର 1912ରେ ହେଇଥିଲା। ଓକେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶ ସହିତ ମିଶିଥିଲା? ସମ୍ବଲପୁର କାହା ସହିତ ମିଶିଥିଲା? ଇଏ ଆମର ସେଣ୍ଟ୍ରାଲ ମାନେ ହଁ ମାନେ କେନ୍ଦ୍ରୀୟ ପ୍ରଦେଶ ସହିତ ମିଶିଥିଲା। ଓକେ, 35, କେଉଁ ମସିହାରେ ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ଆମର 1997 ମସିହାରୁ। କେଉଁ ମାଧ୍ୟମରେ ଭାରତର ବିଦେଶୀ ପୁଞ୍ଜି ନିବେଶର ପଥ ଉନ୍ମୁକ୍ତ କରାଯାଇଛି? ମାନେ କୌଣସି ରେଷ୍ଟ୍ରିକ୍ସନ୍ ଆଉ ନାହିଁ। କ'ଣ ପାଇଁ ନା କେଉଁ ମାଧ୍ୟମରେ ନା ମୁକ୍ତ ଅର୍ଥନୀତି ଏବଂ ଜଗତୀକରଣ ପାଇଁ। ନେକ୍ସଟ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? କେଉଁ ପ୍ରଥା ସହିତ? ଏ ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପୃକ୍ତ, ସେଥିପାଇଁ ଏହାକୁ ମଧ୍ୟ କଢ଼ାଗଲା। ଓକେ, ନେକ୍ସଟ ଆସିବ ଆମର 738 ନାଇଁ କି?
ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରନ୍ତି, ଏହାକୁ କ'ଣ କହନ୍ତି? ଏହାକୁ ପୋଡ଼ୁ ଚାଷ କହନ୍ତି। ପୋଡ଼ିବା ପାଇଁ ନା, ଅଗ୍ନି ସଂଯୋଗ ଅର୍ଥ କ'ଣ କିରେ? ପୋଡ଼ିବା। ତ ପୋଡ଼ୁ ଚାଷ ଏଇଟା ଓଡ଼ିଶାର ସ୍ଥାନାନ୍ତରିତ ଚାଷଟା। ନେକ୍ସଟ, କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଥିଲା? ନାରିକେଳ, ହଁ କି ନାହିଁ? ଏଇଟା ହେଉଛି ଆମର ସାକ୍ଷୀଗୋପାଳ ଠାରେ, ଓଡ଼ିଶାର। ହଁ, ନେକ୍ସଟ କ୍ୱେଶ୍ଚିନ୍, ଚିଙ୍ଗୁଡ଼ି ଓ ମାଛ ଚାଷ କି ପ୍ରକାର ଚାଷ? 40 ନମ୍ବର, କେଉଁ ପ୍ରକାର ଏଇଟା? ଏ ହେଉଛି କୃଷିଭିତ୍ତିକ ଚାଷ ଗୁଡ଼ାକ। 41, ଏବେ ବିଶ୍ୱରେ ପ୍ରାୟ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? କେଉଁଠି ରହିଛି ନା ମ୍ୟାକ୍ସିମମ୍ 130ଟି ଦେଶରେ। ପରୋକ୍ଷ ଗଣତନ୍ତ୍ରର ନାମ କ'ଣ? ପରୋକ୍ଷ ଗଣତନ୍ତ୍ରର ନାମ ହେଉଛି ପ୍ରତିନିଧିମୂଳକ। ଓକେ, ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ଦେଖିବାକୁ ମିଳେ ନାହିଁ? ସେ କହିଲା କେଉଁଠି ଦେଖିବାକୁ ମିଳିବ ନାହିଁ? ଏଇଟା ହେଉଛି ଭାରତରେ ମିଳିବ ନାହିଁ। ଓକେ, ନେକ୍ସଟ, ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? କିଏ ନା ରାଷ୍ଟ୍ରପତି। ଓକେ, ପ୍ରଧାନମନ୍ତ୍ରୀ ଆମର ଶାସନର ମୁଖ୍ୟ, ରାଷ୍ଟ୍ରପତି କିନ୍ତୁ ଦେଶର ମୁଖ୍ୟ। ଓକେ, 45, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ? ୟାକୁ ଆମେ ଆବ୍ରାହମ ଲିଙ୍କନ କହିଥିଲେ। Okay, of the people, by the people ଆଉ ଫର୍ the people, ଏଇ ଯେଉଁ ଇଂଲିଶରେ କହିବାକୁ ଗଲେ ନା କି। 46 କ'ଣ କହୁଛି? ପ୍ରାଚୀନ କାଳରେ କେଉଁ ଦେଶରେ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ସେ କହିବା କଥା କେଉଁଠି ନା ଆମର ଗ୍ରୀସ୍ ଦେଶରେ। ଓକେ, 47, ତିନିଟା କ୍ୱେଶ୍ଚିନ୍ ଆଇବ, ତାପରେ ଏ ଭିଡ଼ିଓଟା ଆମର ସାରିବା। ଭାରତର ନୂତନ ସମ୍ବିଧାନ ପ୍ରଣୟନ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କିଏ ନା ଭୀମରାଓ ଆମ୍ବେଦକର। ହଁ କି ଡକ୍ଟର, ଏଇଟା ଆପଣ ଜାଣିଛନ୍ତି, ଭୀମରାଓ ଆମ୍ବେଦକର। ଭାରତରେ କେତୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ରଖାଯାଇଛି? କେତେଟା ରଖାଯାଇଛି ନା 543ଟା ରଖାଯାଇଛି। ନେକ୍ସଟ, ଭାରତର ଲୋକସଭା ଓ ରାଜ୍ୟ ବିଧାନସଭାମାନଙ୍କରେ ପୁନର୍ଗଠନ ନିମିତ୍ତ ନିର୍ବାଚନ କେତେ ବର୍ଷରେ ଥରେ ହୁଏ? କେତେ? ଆପଣ ଜାଣିଛନ୍ତି, 5 ବର୍ଷକୁ ଥରେ ଆମର ନିର୍ବାଚନ ହେଉଛି। ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଯେ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ ସ୍ୱୀକୃତି ପତ୍ର କିଏ ପ୍ରଦାନ କରନ୍ତି? କିଏ ନା ନିର୍ବାଚନ କମିଶନ। ଓକେ, ବା ଇଲେକ୍ସନ କମିଶନ ଅଛି। ଠିକ୍ ଅଛି, ତୁ ସରପଞ୍ଚ ହେଲୁ, ତୁ ବିଡ଼ିଓ ହେଲୁ, ଯାହା ଯାହା ବି ହେଲା, ତୁ ଚେୟାରମ୍ୟାନ୍ ହେଲୁ। Okay, thank you, thank you so much. A video ନିହାତି ଭଲ ଲାଗିଥିବ। ତ ଦେଖା ଅଲଗା ଏକ ନୂଆ ସେଟ୍ରେ।